ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Prasanna's World. ମୁଁ ପ୍ରସନ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଏବେ ମୋର ଜଷ୍ଟ ଅଫିସ୍ ସରିଲା। ତ ସାଙ୍ଗମାନେ, ମୋର ଅଫିସ୍ କାମ ସରିଲା ପରେ ମୋତେ ଭୋକ ବହୁତ ଜୋରେ ହେଲା। ମୁଁ ଟିକେ ପିଜା ମଗେଇ ଦେଇଥିଲି ଅନଲାଇନ୍, ଏବେ ଆସିକି ପହଞ୍ଚିଲା ଜଷ୍ଟ। ଆଉ ଦେଖନ୍ତୁ ପିଜାଟା, ଏଇଟା ତନ୍ଦୁରୀ ପିଜା ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମୁଁ ଦୁଇଟା ମଗେଇଥିଲି ଆଉ ମୁଁ ଆଉ ୱେଟ୍ କରିପାରିନି ଭାଇ, ଖାଇଲି, ବଢ଼ିଆ ଟେଷ୍ଟ ଥିଲା। ଗରମ ମାନେ ସକାଳଠୁ ମୁଁ ମାନେ ଠିକ୍ସେ ଖାଇନଥିଲି। ମୁଁ ପୁରା ମାନେ ମୋର ଆଜି ଡାହାଣ ପଟ ସାଇଡ଼୍ ଆଖିଟା ପ୍ରବଳ ବିନ୍ଧୁଛି, ମାନେ ଲିଟରାଲି ସହି ହେଉନି, ଏତେ ଜୋର ବିନ୍ଧୁଛି। ଦିନ ସାରା ଭାଇ ଲ୍ୟାପଟପ୍କୁ ଚାହିଁକି ବସିଲା ପରେ ଟାୟାର୍ଡ଼ ହେଇଯାଉଛି ମଣିଷ ଯେ ମାନେ କହିପାରିବିନି। ସମସ୍ତେ ଭାବନ୍ତି IT job ବହୁତ ଇଜି, ବହୁତ ଦରମା, କମ୍ପ୍ୟୁଟରରେ ବସିକି କାମ କରୁଛନ୍ତି। କିନ୍ତୁ ଭାଇ, ଯେଉଁମାନେ ବି ଏସବୁ ଜିନିଷ ଭାବୁଛନ୍ତି, ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଆପଣଙ୍କୁ ଗୋଟେ ଘର ଭିତରେ 13ରୁ 14 ଘଣ୍ଟା ଗୋଟେ ଜାଗାରେ ବସେଇ ଦିଆଯିବ ଆଉ ଗୋଟେ ଲ୍ୟାପଟପ୍ ସାମ୍ନାରେ ବସାଇ, ତୁ କାମ କର। 2 ଘଣ୍ଟା ଆପଣ ଗୋଟେ ଜାଗାରେ କନଷ୍ଟାଣ୍ଟ ଲ୍ୟାପଟପ୍କୁ ଚାହିଁକି ବସିକି କାମ କରନ୍ତୁ, ଦେଲେ ଜାଣିପାରିବେ ଆକ୍ଚୁଆଲି କଷ୍ଟ କ'ଣ। ଭାଇ, ଲିଟରାଲି ମାନେ ବ୍ୟାକବୋନ୍ ଇଏ ସିଏ ଏତେ ପେନ୍ ହୁଏ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ତ ଆଜି ସାଙ୍ଗମାନେ ମୋର ପୁରାପୁରି ମାନେ ମୋତେ ପୁରାପୁରି ଆଜି ବହୁତ ଟାୟାର୍ଡ଼ ବି ଲାଗୁଛି ଆଉ ଭଲ ଲାଗୁନି ଆଜି, ମାନେ ମୁଣ୍ଡ ଫୁଣ୍ଡ ଗୁଡ଼ା ମୋର ପ୍ରବଳ ପେନ୍ ହେଉଛି। ତ ସାଙ୍ଗମାନେ, ମୁଁ ଯେତେବେଳେ ଆସିଥିଲି ବାଙ୍ଗଲୋର, ବହୁତ ଆଶା ନେଇକି ଆସିଥିଲି ଯେ ଲାଇଫ୍ରେ କିଛି ବନିବା ପାଇଁ, କିଛି ନିଜକୁ ପ୍ରୁଭ୍ କରିବା ପାଇଁ ମୁଁ ଆସିଥିଲି ଯେ ହଁ, ମୁଁ କରିପାରିବି। ମୋତେ ବହୁତ ଜଣ ଲୋକ କହିଛନ୍ତି, ବହୁତ ଜଣ। ଆଉ ସେମାନଙ୍କ ମଧ୍ୟରେ ଜଣେ ମୋତେ ଫୋନ୍ କରିଥିଲା, ଯିଏ ମୋତେ କହୁଥିଲା ଯେ ଏ ନାଇଁ, ତୁ ଆଇଟିରେ ପାରିବୁନି, ଜବ୍ ହେବନି, କେମିତି କ'ଣ କରିବୁ। ତ ଆଜି ସେ ମୋତେ ଫୋନ୍ କରିଥିଲା, ମୋତେ ପଚାରିଲା ଯେ ଆଉ ତୋ ଲାଇଫ୍ ତ ବହୁତ ଭଲ, ଆଇଟିରେ ଜବ୍ ମିଳିଗଲା, ଇଏ କରିଗଲା, ଆଉ ମୁଁ ତୋତେ ସେବେ କହିଥିଲି ବୋଲି ତୁ ରାଗିଛୁ କି? ତ ମୁଁ ତାକୁ ସିମ୍ପଲ୍ କଥା କହିଲି, ଭାଇ, ରାଗିବି କାହିଁକି? ଫାଷ୍ଟ ଗୋଟେ କଥା, ମୁଁ ତୋ ଉପରେ ରାଗିବି କାହିଁକି? ରାଗିବାର ହେଇଥିଲେ ତୁ ଆଜି ସେଇ କଥା କିଛି ମୋତେ କହିଥିଲୁ ବୋଲି ମୁଁ ଆଜି ଏ ଜାଗା ପହଞ୍ଚି, ତ ତୋତେ ଧନ୍ୟବାଦ। ତୁ ନ କହିଥିଲେ ହୁଏତ ମୁଁ ଏ ଜାଗା ପହଞ୍ଚି ନ ପାରିଥାନ୍ତି। ତ ତୁ ସେଗୁଡ଼ା କାହିଁ ଭାବୁଛୁ? ମୁଁ ସେଗୁଡ଼ା ତୋ ଉପରେ କିଛି ବି ରାଗ ବି ଧରିନି ଆଉ କିଛି ବି ସେସବୁ ମୋ ମାଇଣ୍ଡରେ ଚାଲିନି। ଆଉ ତୁ କେମିତି ଅଛୁ କହ, ତାକୁ ପଚାରିଲି, କଥା ହେଲି ନର୍ମାଲି। ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ମାନେ ମୁଁ ମୋ କ୍ଷେତ୍ରରେ ଚିନ୍ତା କରୁଛି, ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ। ଆମେ ଯାହା ପ୍ଲାନ୍ କରିଥାଉ, ସେ ଜିନିଷ କେବେ ବି ହୁଏନି। ମୁଁ ଏଇ ଜବ୍ ପାଇବା ପୂର୍ବରୁ ମୁଁ ବହୁତ ସାରା କମ୍ପାନୀରେ ମୋର ମାନେ ନଭେମ୍ବର 2024ରେ ମୁଁ କଣ୍ଟିନ୍ୟୁ ଗୋଟେ ମାସରେ ଛଅଟା ମୋର କମ୍ପାନୀରେ ଜବ୍ ହେଇଥିଲା। ତ ଛଅଟା କମ୍ପାନୀରେ ମୁଁ ବହୁତ ଖୁସି ହେଇଯାଇଥିଲି ଯେ ଆରେ ଭାଇ, ଛଅଟା କମ୍ପାନୀ ହେଇଛି କି ଯିଏ ଅଧିକା ଦେବ ତା ପାଖରୁ ଜଏନ୍ କରିବି। କିନ୍ତୁ ସାଙ୍ଗମାନେ, ନଭେମ୍ବର 27 ବୋଧେ, ହଁ, ନଭେମ୍ବର 27 କି 28ରେ ମୋର କଣ୍ଟିନ୍ୟୁ ଛଅଟା ଯାକ ପ୍ରୋଜେକ୍ଟ ରହିଗଲା। ମାନେ ତିନିଟା ପ୍ରୋଜେକ୍ଟ ହୋଲ୍ଡ ହେଇଗଲା, ତିନିଟା ପୋଜିସନ୍ ହୋଲ୍ଡ ହେଇଗଲା। ମାନେ ଚିନ୍ତା କରନ୍ତୁ ଆପଣ, ଗୋଟେ ଏକ୍ସାଇଟମେଣ୍ଟ ଥିବ, ମୁଁ ଘରେ ଜଣେଇବି, ମୁଁ ଜବ୍ ପାଇଗଲି, ଇଏ କଲି। ସେଇ ଟାଇମ୍ରେ ମୁଁ ନିଜକୁ କେମିତି ମ୍ୟାନେଜ୍ କଲି ସେ ଟାଇମ୍ରେ ଭାଇ, ଏତେ କଷ୍ଟ ଥିଲା ସେ ଟାଇମ୍, ମାନେ ଆପଣ ବିଲିଭ୍ ବି କରିପାରିବେନି। ମୁଁ କାନ୍ଦିଛି, ଲିଟରାଲି ମୁଁ ବସିକି କାନ୍ଦିଛି ଯେ ଭଗବାନ, ମୋ ସହିତ କ'ଣ ହେଉଛି। କିନ୍ତୁ ତାପରେ ଭଗବାନଙ୍କ ଉପରେ ଛାଡ଼ିଦେଲି। ମୁଁ ଠିକ୍ ଅଛି, ଯଦି ତ ଭଗବାନଙ୍କ ଇଚ୍ଛା ମୋତେ ସେୟା ଅଛି ଯେ ହୁଏତ ସେଠି ମୁଁ ଜବ୍ କରିଥିଲେ ହୁଏତ ମୋ ପାଇଁ କିଛି ଖରାପ ହେଇଥାନ୍ତା, ତ ଭଗବାନ ମୋ ପାଇଁ ଯାହା ବି ରଖିଥିବେ ଭଲ ରଖିଥିବେ। ଆଉ ତାପରେ ଭଗବାନ ମୋତେ ଯାହା ବି ଦେଲେ, ମୋ ଏକ୍ସପେକ୍ଟେସନ୍ଠୁ ମୋତେ ତାଠୁ ଅଧିକା ମିଳିଲା। ତ କହିବାର ମେନ୍ ଭାଇ, ଭଗବାନଙ୍କ ଉପରେ ଥରେ ସମସ୍ତେ ଭରସା ରଖ ଯେ ମୋତେ ଯେତେବେଳେ ଡେଙ୍ଗୁ ହେଇଗଲା, ପିଲାମାନେ ସମସ୍ତେ, ଯେହେତୁ ଆମେ ପିଜିରେ ରହୁଥିଲେ ଆଉ ଡେଙ୍ଗୁ ଯେଉଁମାନଙ୍କୁ ହେଇଥିବ ଜାଣିଥିବେ ବଡି ଫଡି କେତେ ପେନ୍ ହୁଏ। ମୁଁ ସେ ପେନ୍ରେ ବି ସବୁ ସହିକି ମୁଁ ଏଠି ପଢ଼ିଥିଲି। ଗୋଟେ ଜିଦ୍ ଥିଲା ଯେ ମୁଁ କିଛି କରିବି ଆଉ ଭଗବାନଙ୍କୁ ହିଁ ଡାକୁଥିଲି, ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋତେ ଏଠୁ ବାହାର କର ଯେମିତି ଯାହା ହଉ। ତ ଭଗବାନ ମୋତେ ସବୁ ଜିନିଷ ଆସ୍ତେ ଆସ୍ତେ ସବୁ ସେଟେଲ୍ ହେଇଗଲା, ସବୁ ଜିନିଷ ଧୀରେ ଧୀରେ। କିନ୍ତୁ ସେ ଟାଇମ୍ଟା ବହୁତ ଷ୍ଟ୍ରଗଲ୍ ଥାଏ। ଭଗବାନଙ୍କ ଉପରୁ କେବେ ଭରସା ଉଠେଇବେନି ସାଙ୍ଗମାନେ। ଲାଇଫ୍ରେ ଅବଷ୍ଟାକଲ୍ ଆସିବ, ତ ଆମକୁ ରିଷ୍ଟାର୍ଟ କରିବା ପାଇଁ ଯଦି ଆଜି ଆମର ଖରାପ ହେଲା, ଆମେ ଭାଙ୍ଗି ପଡ଼ିବା, ନେକ୍ସଟ ଷ୍ଟେପ୍ ଦେବା। କ'ଣ ମାନେ ଖାଲି ଜବ୍ ହିଁ ଲାଇଫ୍ରେ ଇମ୍ପୋର୍ଟାଣ୍ଟ କି? ଯିଏ ଜବ୍ ନ କରୁଛନ୍ତି ସେମାନେ ବି ବହୁତ। ତ ଜବ୍ଟା କିନ୍ତୁ ମୁଁ ଯେଉଁ ସେକ୍ଟରରେ ଅଛି, ତ ମୁଁ ଏଇଟାରେ ଏଇ ଲାଇନ୍ରେ ଆସିବାର ଥିଲା, ମୋତେ ପ୍ରୁଭ୍ କରିବାର ଥିଲା, ମୁଁ ଏଇଟା କରିଛି। ତ ଯେଉଁମାନେ ବିଜନେସ୍ କରୁଛନ୍ତି ଭାଇ, ଯଦି ବିଜନେସ୍ ବି ଲସ୍ ବି ହେଉଛି ନା, ତ ଦେଖନ୍ତୁ ଫାଷ୍ଟ କେଉଁ ଜାଗାରେ ଲସ୍ ହେଉଛି, ସେ ଜିନିଷଟାକୁ ଆଗେ ଫାଷ୍ଟ କରିସାରିଲା ପରେ ତାକୁ ଆନାଲାଇଜ୍ କରନ୍ତୁ। ଭାଙ୍ଗି ପଡ଼ନ୍ତୁ ଯେ ମୋର ଲସ୍ ହେଇଗଲା, ଇଏ ହେଇଗଲା। ଭାଇ, ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି ଲାଇଫ୍ରେ, ଯେଉଁମାନେ ଏମିତି ବହୁତ ହାରିଛନ୍ତି, ତାପରେ ଜିତିଛନ୍ତି। ତ ସେମାନେ ହାରି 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 ଶିଖିଥାନ୍ତି। ଆମେ ବି ସେଇଭଳିଆ ସବୁ ଜିନିଷରେ, ଯିଏ ଯେଉଁ ଫିଲ୍ଡରେ ଅଛି, ସମସ୍ତେ ଗୋଟେ ଭୁଲ ହେଲା ପରେ ହିଁ ଠିକ୍ଟା ହେବ। ତ ଭୁଲ ନ କଲା ମାନେ ଜାଣିବେ ସମସ୍ତେ। ମୁଁ ବି ମୋ ଲାଇଫ୍ରେ ବହୁତ ଭୁଲ କରିଛି, କାମରେ ବି ଭୁଲ କରିଛି, କିନ୍ତୁ ସେଇ ଜିନିଷରୁ ମୁଁ ଶିଖିଛି ଯେ ଏବେ ହଁ, ଏତିକି କନଫିଡେନ୍ସ ଆସିଯାଇଛି ଯେ ଏବେ ତ ଭୁଲ ତ ହେବନି, ଭୁଲ ବି ଯଦି ହେଲା ମୁଁ ତାକୁ ରେକ୍ଟିଫାଇ କରିଦେବି। ଆଜି ଦିନ ପାଇଁ କାମ ଏଣ୍ଡ ହେଲା ମୋର। ତ କାଲି ସକାଳୁ ପୁଣି ଲ୍ୟାପଟପ୍ ଶୁକ୍ରବାର ପର୍ଯ୍ୟନ୍ତ। ଭାଇ, ଶୁକ୍ରବାର କେବେ ଆସିବ? ଶୁକ୍ରବାର ଆସିଲେ ଲ୍ୟାପଟପ୍ଟାକୁ ସାଇଡ଼୍ କରିଦେବା ସନ୍ଧ୍ୟା ଟାଇମ୍। ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ଭାଇ ଆମେମାନେ ପୁରା ରଜା, କିନ୍ତୁ ଶୁକ୍ରବାର ପର୍ଯ୍ୟନ୍ତ ଇଭେନ୍ ଖାଇବା ପାଇଁ ବି ସମୟ ହେଉନି ଭାଇ। ସିରିୟସଲି, ମୋ ମୁଣ୍ଡ ଫୁଣ୍ଡ ଏତେ ବିନ୍ଧୁଛି, ମାନେ ଏତେ ପେନ୍ ହେଉଛି, ବଡି ବ୍ୟାକ୍। ମେଡ଼ିସିନ ଆପଣ କେତେ ପେନ୍ କିଲର୍ ଖାଇପାରିବେ? ତ ପେନ୍ କିଲର୍ ଖାଇବାଟା ହିଁ ଖରାପ। ତ କଷ୍ଟ ହଉ ଯାହା ହଉ, ପଇସା ମିଳୁଛି ତ କାମ ବି କରିବା ପାଇଁ ପଡ଼ିବ। ତ ଏମିତି ଭାଇ ଲାଇଫ୍ ଚାଲିଛି। ଆଉ ଯେଉଁ ହଁ, ଆଉ ଗୋଟେ କଥା କହୁଛି, ଯେଉଁମାନେ ଭାବୁଛନ୍ତି ଆଇଟିଟା ବହୁତ ଭଲ, ବହୁତ ଇଏ, ବହୁତ ସବୁ ଏନ୍ଜୟମେଣ୍ଟ, ଇଏ ସିଏ ସବୁ ଚାଲେ, ଇଏ କରେ, ବହୁତ ପଇସା, ଭାଇ ରିଆଲିଟି ବି ହଁ, ଲୋକ ଏନ୍ଜୟମେଣ୍ଟ କରୁଛନ୍ତି, ସବୁ ଜିନିଷ କରୁଛନ୍ତି, କିନ୍ତୁ ଭାଇ ୟାର କଷ୍ଟ ବି ସେମିତି ଅଛି ନା। ମାନେ ବର୍ଷ ବର୍ଷ ଘରଠୁ ଦୂରରେ ରହୁଛନ୍ତି ଆମେମାନେ, ତ କଷ୍ଟ ବି ଅଛି, ସବୁ ଜିନିଷ ଅଛି। ଫାଇନାଲି ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।